ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନୂତନ ମନ୍ଦିର ଉଦ୍ଘାଟନ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଖଇରା କଲେଜ ନିକଟ ବଣପାରିଆ ଛକ ସ୍ଥିତ ସତ୍ସଙ୍ଗ ବିହାର କେନ୍ଦ୍ର ପରିସରରେ ରବି ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଚିନ୍ତାମଣି ସାହାଣୀ, ଅଭିଜିତ ପାଣିଗ୍ରାହୀ, ଦିବାକର ମହାନ୍ତି ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ସତ୍ସଙ୍ଗ ବିହାର କେନ୍ଦ୍ର ପରିସରରେ ନବନିର୍ମିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିରର ଶୁଭ ଉଦ୍ଘାଟନ ଉତ୍ସବ ଆସନ୍ତା 18/12/2024 ତାରିଖରେ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଥିଲେ। ଏଥିରେ ବିଭିନ୍ନ ସ୍ଥାନରୁ ଅସଂଖ୍ୟ ଭକ୍ତଙ୍କ ସମାଗମ ହେବ। କିପରି ଶାନ୍ତି ଶୃଙ୍ଖଳାର ସହ ଉତ୍ସବ ସମାପନ ହେବ, ସେଥିପାଇଁ ଆବଶ୍ୟକ ସ୍ଥାନୀୟ ପ୍ରଶାସନ ନିକଟରୁ ଅନୁମତି ମିଳିଛି। ଭକ୍ତଙ୍କ ପ୍ରବଳ ଗହଳି ହେତୁ କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟିକୁ ଲକ୍ଷ୍ୟ କରି ସ୍ଥାନୀୟ ପୋଲିସ ପ୍ରଶାସନଠାରୁ ମଧ୍ୟ ଅନୁମତି ମିଳିଛି ବୋଲି ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ଏଥିରେ ଭକ୍ତ ସୁଦାମ ଚରଣ ରାଉତ, ପ୍ରଭାସ ଚନ୍ଦ୍ର ଦକ୍ଷିଣ ରାୟ, ଆନନ୍ଦ କୁମାର ନାୟକ, ବଂଶୀଧର ନାୟକ, ମଙ୍ଗଳଚରଣ ପଣ୍ଡା, ବୀରେନ୍ଦ୍ର ନାୟକ, ଉମେଶ ନାୟକ, ଜଗବନ୍ଧୁ ଜେନା, ନରେନ୍ଦ୍ର ପ୍ରସାଦ ପଣ୍ଡା, କୈଳାସ ଚନ୍ଦ୍ର ମହାପାତ୍ର, ଧନେଶ୍ୱର ଚୌଧୁରୀ, ଭରତ ମହାପାତ୍ର, ଚିନ୍ତାମଣି ସାହାଣୀ, ମୁକ୍ତିକାନ୍ତ ମହଲା, ସଦାନନ୍ଦ ବେହେରା, ପରେଶ ଚନ୍ଦ୍ର ବାରିକ, ନିରୋଦ କୁମାର ମହାନ୍ତି, ଦିନେଶ ଗୁପ୍ତା, ସଞ୍ଜୀବ କୁମାର ଭଟ୍ଟରାୟ ପ୍ରମୁଖ ଭକ୍ତ ଉପସ୍ଥିତ ଥିଲେ। ସାମ୍ବାଦିକମାନଙ୍କ ତରଫରୁ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ମଞ୍ଚାସୀନ ଅତିଥିମାନେ ଦେଇଥିଲେ। ଶେଷରେ ଭକ୍ତ ସୁଦାମ ଚରଣ ରାଉତଙ୍କୁ ଧନ୍ୟବାଦ ଅର୍ପଣ ପରେ ସଭାପତି ସଭା ସାଙ୍ଗ କରିଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅଣନାତି ଅକ୍ରଦ୍ୟୁତି ଚକ୍ରବର୍ତ୍ତୀ, ବର୍ତ୍ତମାନର ଆଚାର୍ଯ୍ୟ ଦେବ, ଯାହାଙ୍କ କରକମଳରେ ଶ୍ରୀମନ୍ଦିର ଉଦ୍ଘାଟନ ହେବ। ତାଙ୍କ ଦର୍ଶନ ନିମନ୍ତେ ଅସଂଖ୍ୟ ଭକ୍ତଙ୍କ ସମାଗମ ନିଶ୍ଚୟ ଖଇରା ମାଟିକୁ ଧନ୍ୟ କରିବ, ଏଥିରେ ସନ୍ଦେହ ନାହିଁ। ଖଇରାରୁ ଛାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।